ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ସାବିତ୍ରୀ ବ୍ଲଗ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ଅଲରେଡ଼ି ଛଡ଼ା ସରିଛି କାଲିଠୁ। ସକାଳୁ ବର୍ତ୍ତମାନ ଉଠିଲା ବେଳୁ, ଉଠିଲି କି ନାହିଁ, ଆଗେ ମ୍ୟାଡ଼ାମଙ୍କର ଡିମାଣ୍ଡ ହେଲା ଯାଇକି ଘୁଗୁନି ଆଣ, ରୁଟି କରୁଛନ୍ତି ଖାଇବୁ। ମାର୍କେଟରୁ ଯାଇକି ଘୁଗୁନି ନେଇକି ଆସିଲି। ସାବିତ୍ରୀ କରିମି କାହିଁକି, ଏ ପାଗଳା କୁକୁର ଭଳିଆ ହେମି କାହିଁକି? ଖାଇବା କାଲି ଖାଇବା ଠିକ୍ ହେଇନି, ଖାଲି ଫଳମୂଳ ଖାଇଥିଲେ, ଫଳମୂଳ ଖାଇଥିଲେ। ଆଜି ଦେଖ ସକାଳୁ ପୁରା ପାଗଳା କୁକୁର ଭଳିଆ ହେଲାଣି, ମାନେ ଏତେ ଭୋକ। ହଁ।
କଥାବାର୍ତ୍ତା କହିବାକୁ ସମୟ ନାହିଁ।
ଘୁଗୁନି ରୁଟି ଖାଇବେ ବୋଲି ମୁଣ୍ଡ ଖରାପ କରିସାରିଲାଣି। ଆଉ ଗୋଟେ ସିଏ ତାର ନ ନେଇଛି। କ'ଣ ହେଇଛି କିଲୋ କୁଟୁ? ସେ ମାମା ଖାଉଛି, ଝିଅ ତାର ଅନେଇଛି।
ସେ ଖାଇଦେଇକି ବଇଛି, ତାର ଅସୁବିଧା କଣ?
ଖାଇଦିଅ, ଶାନ୍ତି ହେଇଯା। କାହିଁକି ସାବିତ୍ରୀ କରିମି ଏମିତି ଅକାଲୁଆ ପାଗଳା କୁକୁର ଭଳିଆ ଏମିତି କରେ। ଆମେ ବର୍ତ୍ତମାନ ଯିବା, କ'ଣ ଟିକେ ହାଲକା ଫୁଲକା ଆମେ ବି ଖାଇଦେବା, ଖାଇଦେଇକି ଡ୍ୟୁଟି ବାହାରିକି ଯିବା। ମାନେ ମୁଁ ରୁମ୍କୁ ଆସିନଥିଲି, ଯାଇଥିଲି ମାର୍କେଟ, ଏବେ ଆସିକି ପହଞ୍ଚିଲି। ରୁମ୍ର ପରିସ୍ଥିତିଟା ତମକୁ ଦେଖାଉଛି। କାଲି ସାବିତ୍ରୀ ଯେଉଁ ଶାଢ଼ୀ ଖୋଲା ହେଇଥିଲା ସବୁ ସେ ପକେଇ ସେ ରୁମ୍ରେ ଗଦି କ'ଣ, ମାନେ ଖାଲି ଅବସ୍ଥାଟା ଦେଖ। ଇଆଡ଼େ ଫ୍ୟାନ୍ ଉପରେ ତକିଆ, ସେ ରୁମ୍ର ବି କିଛି ଅବସ୍ଥା ନାହିଁ। ସିଏ ଆସିଲେ ତାର ବାଗେଇବ, ଆମେ ଖାଇଦେବା, ଖାଇଦେଇକି ବାହାରିକି ଯିବା ଅଫିସ୍। ଅଫିସରୁ ଆସିଲେ ପୁଣି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟିକେ ଆପଣଙ୍କୁ ଭଲ ଲାଗିବ, ନିହାତି ଭାବରେ କମେଣ୍ଟରେ କହିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ ନୂଆ ଆସିଛନ୍ତି, କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ବାକି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏଇଭଳିଆ ଭଲ ପାଇବା ଆହୁରି ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ଆହୁରି ଧୀରେ ଧୀରେ ଆମେ ଆଗକୁ ଯିବା। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ବର୍ତ୍ତମାନ ଆସିକି ଅଫିସରୁ ପହଞ୍ଚିଲି। ସକାଳୁ ପଳେଇଥିଲି ଡ୍ୟୁଟି, ଖାଇ ପିଇ ଦେଇକି ଅଫିସରୁ ଆସିକି ପହଞ୍ଚିଲା ପରେ ରଶ୍ମିଙ୍କ ମାନେ ଶ୍ୱଶୁର ଘରୁ ଟିକେ କାମ ଥିଲା, ସେପଟେ ହେଇକି ଆସିଲି। ତାଙ୍କର ଆଜି କ'ଣ ଶ୍ରାଦ୍ଧ ଅଛି ରଶ୍ମି ଜେଜର। ସେଠୁ ଜିନିଷପତ୍ର କ'ଣ ଭୋଜି ଜିନିଷ ପ୍ୟାକେଜ। ଆଜି ଘରେ ବି ଯେହେତୁ ବୁଧବାର, ଆଜି ବି କ'ଣ ଆଇଁଷ ବି ଆସିଥିଲା ସକାଳେ, ମୁଁ ତ ଜାଣିନି। ବାକି ଚିକେନ୍ ଥିଲା, ମାଛ ଫାଛ ବୋଧେ ବାପା ଆଣିଛନ୍ତି। ଆଜି ପାଗଟା ବି ଦେଖନ୍ତୁ, ପୁରା ପୁରା ରଜ ପାଗ ଆଜି, ପୁରା କାଉଁଳିଆ ପାଗ, ପୁରା ପାଗ ଦେଖନ୍ତୁ ପୁରା କାଉଁଳିଆ। ବର୍ଷା ବି ହେଇପାରେ, ଲଘୁଚାପ ଅଛି, ବର୍ଷା ହେଇପାରେ। ଯିବା ଚାଲନ୍ତୁ ରୋଷେଇ ଘର, କ'ଣ ସବୁ ଆଇଟମ୍ ହେଇଛି ଦେଖାଉଛି ଆପଣଙ୍କୁ ଖାଇବାକୁ ଆଜି। ଏ ସବୁ ରଶ୍ମି ଘରୁ ଆସିଛି। କ'ଣ କ'ଣ ଆସିଛି? ଘାଣ୍ଟ ଆସିଥିଲା, ଭୋଜି ଘାଣ୍ଟ ଆଉ ଖଟା। ଆମର କ'ଣ ଏଠି ପୋଟଳ ଭଜା, ପୋଟଳ ଭଜା। ଏଠି ବୋଧେ ଏଇଟା ବୋଧେ କ'ଣ ଚିକେନ୍ ନା ମାଛ? ଏଟା ଚିକେନ୍ ବୋଧେ। ଏଟା ସ୍ପେଶାଲ ମାଛଟା ତାୱା ଫ୍ରାଏ ହେଇଛି। ଆମ୍ବ। ତମର ଆଜି ଭୋଜି, ତୁ ଆଜି ଯିବା କଥା, ତୁ ଆଜି ଗଲୁନୁ। ଏଇଠି ଖାଇକି ଆତ୍ମା ଶାନ୍ତି କର। ବା ଯିବା ବର୍ତ୍ତମାନ, ଚାଲନ୍ତୁ, ସେ ବଢ଼ାବଢ଼ି କରିକି ଆଣନ୍ତୁ, ଖାଇବା। ଖାଇଲା ପରେ ଝିଅର ଆଜି ତାର 7 ମାସ ପୁରିଗଲାଣି କାଲିଠୁ। ଆଜି କାଲି ଟିକେ ବ୍ୟସ୍ତ ଭିତରେ ରହିଲୁ, ତାର ଆଉ ଫଟୋ ଉଠା ହେଇପାରିଲାନି ଆଜି। ସେଇଥିପାଇଁ ଖାଇଲା ପରେ ଆଜି ଖରାବେଳେ ଟିକେ ଫାଙ୍କା ଅଛି, ଯିବା ଫଟୋ ଉଠେଇବା। ପ୍ଲସ୍ ସର୍ଟସ୍ ବି ହେଇନି, ସର୍ଟସ୍ ବି 2ଟା ହେବ କାଲି ପାଇଁ, ଆପଣ ଦେଖିବେ। ଆଜି ଟିକେ ଡିଲେ ହେଇଗଲା, ଭିଡ଼ିଓ ଛାଡ଼ି ପାରିଲିନି। ସର୍ଟସ୍ ବି ହେବ। ହେଇ ଦେଖନ୍ତୁ କୁକୁଡ଼ା, ଦେଖନ୍ତୁ ଖାଉଛି। ଚଗୁଲୁ ରଖିଛି ପୁରା ଫାଇଟର କୁକୁଡ଼ା। ଆଙ୍କରି ଗୋଡ଼ରେ ସବୁ, ଏଇ କୁକୁଡ଼ାଙ୍କ ଗୋଡ଼ରେ, କୁକୁଡ଼ା ନାଁଟା କ'ଣ ମୁଁ ଆଉ ଭୁଲି ଯାଇଛି। ଏଇ କୁକୁଡ଼ାଙ୍କ ଗୋଡ଼ରେ ସବୁ ଆମର ଯେଉଁ କେଉଁଝର ଫେଉଁଝର ଆଡ଼େ ଜାଣିଥିବେ ଲଢ଼େଇ ହୁଏ, କୁକୁଡ଼ା ଇଏରେ ଲଢ଼େଇ ହୁଏ, ସେଇ କୁକୁଡ଼ା ଭଳିଆ ତାଙ୍କ ଗୋଡ଼ରେ ଖିଲ ବାହାରିଲେ ସେ ଖିଲରେ ପଶିବ, କ'ଣ କହିଲେ ଆମର ଯେଉଁ ବ୍ଲେଡ଼ ପଶିବ। ବ୍ଲେଡ଼ ପଶିଲେ ସେମାନେ ଲଢ଼ିବେ। ସେ ଚାରିଟା ପାଞ୍ଚଟା ଗୋଟା କୁକୁଡ଼ା କେତେ 2000 ନା 1500 ନା 2000 2500 ନା କ'ଣ ଦେଇକି ଆଣିଛି ଗୋଟା ଗୋଟା। ଛୁଆ ଛୋଟଠୁ ଆଣିଥିଲା, ଏବେ ବଡ଼ ହେଇଗଲେଣି। ଛୋଟିଆ ଛୋଟିଆ ହେଇଥିଲେ, ଏବେ ଦେଖନ୍ତୁ କେଡ଼େ କେଡ଼େ ହେଲେଣି। ଏଇଟା ଆହୁରି ବଢ଼ିବେ, ଏଗୁଡ଼ା ଆହୁରି ବଢ଼ିବେ। ହଁ, ହଉ ଚାଲନ୍ତୁ, ସେ ଖାଇଲେ ବେଳକୁ ଦେଖାହେବ, ଚାଲନ୍ତୁ। ବର୍ତ୍ତମାନ ଆମର ଖାଇବା ଆସି ପୁରା ରେଡ଼ି ହେଇଗଲାଣି। ଖାଇବା ଆଜି ପୁରା ଜବରଦସ୍ତ ଖାଇବା, ଆଜି ମନ ଶାନ୍ତି ହେଇଯିବ, ମନ ଶାନ୍ତି ଖାଇବା ଦେଖାଉଛି ଆପଣଙ୍କୁ। ଭାତ ପୁରା, ଆମ୍ବ, ତାୱା ଫ୍ରାଏ ମାଛ, ଏଠି ଘାଣ୍ଟ ଅଛି ରଶ୍ମି ଘରୁ, ଖଟା, ଭଜା ଫଜା। ଆଉ ମୋର ସବୁଠୁ ଫେଭରେଟ୍ ଜିନିଷ ହେଲା ଚିକେନ୍। ଝୋଳଟା ବି ଦେଖନ୍ତୁ ଆଜି ପୁରା ଅଲଗା ପ୍ରକାର ହେଇଛି। ଝୋଳ ଖଣ୍ଡେ ନେଇଯିବା, ତା ସାଙ୍ଗରେ ଆଳୁ।
ହଁ, ତମ କହିନା ଘାଣ୍ଟ ଟିକେ ଆଗେ ଖା।
ହଁ, ଘାଣ୍ଟ ଖାଇବାର, ମୁଁ ଆଗେ ଚିକେନଟା ଖାଇଦିଏ। ଜାଣିଥିବୁ ଚିକେନଟା ବା ମୋର ଭାରି ୱିକନେସଟା।
ଆଜି ଗାଧେଇଲ ନା ନୁହଁ?
ଗାଧେଇ।
ଛି, ଛି, ଛି।
ଅଳ୍ପ ଗାଧେଇଲା, ହେଲେ ଗାଧେଇଲି।
ଆଇଁଷ ଯୋଉଦିନ ହେଇଥିବ ଆଙ୍କୁ ଗାଧେଇବା ପାଧେଇବା କିଛି ଦେଖାହବନି। କେମିତି ଆଗେ ଆସି ଚିକେନ ଗିଳିବି ନୁହଁ, ଚିକେନ ଗିଳିଆ।
ଚିକେନ ବଢ଼ିଆ ହେଇଛି। ଆଉ ତାୱା ଫ୍ରାଏ ଟିକେ ଟେଷ୍ଟ କରିଦେବା। ଆଉ ପୋଡ଼ା ପୁରା ତାୱା ମସଲା ଗୋଳେଇକି ହେଇଛି ଆଉ।
ହଉ ହଉ, ତମେ ଆମ ଘାଣ୍ଟ ଚାଟିଲନି ତ ହଉ।
ବଢ଼ିଆ ହେଇଛି।
ଆମ ଘାଣ୍ଟ ଚାଟିଲନି ତ ହଉ।
ହଉ, ତମ ଘାଣ୍ଟ ଖାଇବିନି, ବ୍ୟସ୍ତ କାହିଁ, ଖାଇଦେଉଛି। ଭଲ ହେଇଛି, ଟିକେ ମିଠା ହେଇଛି। ଖାଇଦେବା, ଖାଇଦେଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ଭୋକ ଜୋରରେ, ତାପରେ ଭୋକ ଜୋରରେ ଅଲଗା କଥା, ଆଇଁଷ ହେଲା ମାନେ ଆଉ ଗପିବାକୁ ପ୍ୟାସନ୍ ନାହିଁ, ଧାଇଁ ଧାଇଁ ଖାଇବି। ଖାଇଲା ପରେ ଝିଅର ପୁଣି ସଜାସଜି ହେବ, ତାର ଦୁନିଆ କାମ ଅଛି। ଚାଲ, ଝିଅର ଆଜି ବର୍ତ୍ତମାନ ଆଜି 7 ମାସ ତାର କାଲି ପୁରିଗଲା। ଆଜି ତାର ଡେକୋରେସନ୍ କରିମି କରିମି ବୋଲି ଟିକେ ସମୟ ମିଳୁନି, ମୁଁ ଡ୍ୟୁଟି ପଳେଇଛି। ସେ ନେଇକି ହସୁଛି କାହା କି ମୋବାଇଲଟାକୁ ଛଡ଼େଇ ଅଛି ତାର। ବର୍ତ୍ତମାନ ସବୁ ଡେକୋରେସନ୍ ଚାଲିଛି। ଚାଲିଛି କ'ଣ ତାର ଏବେ ସବୁ ମେକଅପ୍ ଆଇଟମ୍ ସବୁ ବାହାରିଲା। ସବୁ ନୂଆ ନେଲ୍ ପଲିସ୍ ସବୁ ଆଇଛି, କଲର୍ ନେଲ୍ ପଲିସ୍। ମୋତେ ଦେଖ, ମୋତେ ଧ, ମୁଁ ସଜେଇ ଦେଉଛି। ଧ କ୍ୟାମେରା ଧ।
ଧରିବିନି।
ମୋତେ ଦଉନୁ, ମୁଁ ସଜେଇ ଦେଉଛି। ତୁ ପାରିବୁନି, କ୍ୟାମେରା।
ସବୁ ମିଶେଇକି ଥୁଅ, ମିଶେଇକି ବାସ୍।
The grand wedding season is here.
ଏଇ ଯୋଉ ୟେଲୋ ନିଅ।
जैसे हर दिन लाखों लड़कियां करती हैं by hustling really hard. इन सब के लिए कोई मैसेज? Ladies,
ନୁନା, ଏଇ ସ୍କାଏ ନିଅ, ଏଇ ସ୍କାଏଟା ନିଅ ବାସ୍।
ହେଲା ନାଇଁ?
ଆଉ ଗୋଟେ ନବା, ଆଉ ଟିକେ ନବା, ତଳଟା ତଳଟା ବାସ୍। ଏଇ ଯୋଉ ମଝିରେ ଦିଅ ନାଲୋ।
ଏଇଟା ବେଶୀ ଲମ୍ବା ହେଇଯିବ।
ନା ନା, ତା ମତେ ଶୋଇଦେଇ ସବୁ ଚାରିପଟେ ସବୁ ଇଏ କରିଦବ।
ସେ ବା ମଝିରେ ଶୋଇବ। ଏଗୁଡ଼ା କ'ଣ ଥୋଇଦେଲେ?
ସେ ଏଇଠି ଶୋଇବ।
ଆଉ ଟିକେ ଏଟା ଦୂରେଇକି ଶୁଅ। ସେଗୁଡ଼ା ନେପାଳୀ ଛୁଆ ଫୋପାଡ଼ି ଦେବ ହାତରେ। ସେ ଦେଖୁଛି ଲୋ, ନାକକୁ ଟେକି ଦଉଛି। ଏ ଦେଖିଦେନି। ଖୋଲି ପାରୁନାହାନ୍ତି ଲୋ।
ଏଇଟା ଯିଏ ସବୁ ଘରେ ସବୁ ପ୍ରତ୍ୟେକ ମାସ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଏଇଟା ଏତେ କଷ୍ଟ ଧନ୍ଦା, ଏତେ କଷ୍ଟ ଧନ୍ଦା।
ନିଅ ଏଇଟା। ଆଇଲାଇନର ନାଇବ ସେ। ନିଅ ଚଷମା ନିଅ, ସବୁ ନିଅ।
ସେ ପୁରା ଆଜି ପୁରା ଫୁଲ୍ ଗେଟଅପ୍। ତା ଜିନିଷ ସବୁ ଏଇଠି ପଡ଼ିଛି ତାର। ବର୍ତ୍ତମାନ ସୁଟିଂ ହେଇଗଲା ଇନଷ୍ଟାଗ୍ରାମରେ। ୟଶି, ୟଶି ଯାଇକି ଦେଖିବ। ତା ଇନଷ୍ଟାଗ୍ରାମ ଆଇଡ଼ି ହେଲା ୟଶି, ମୁଁ ପକେଇଦେମି, ଯାଇକି ଦେଖିବ। ଫଟୋ ଗୁଡ଼ା ସବୁ ଅପଲୋଡ଼ କରିବି, ଯାଇକି ଦେଖିବି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। ବର୍ତ୍ତମାନ ଶୋଇକି ଉଠି ଯାଇଥିଲି କ୍ରିକେଟ ଖେଳିବାକୁ, ଖେଳିକି ଆସିକି ଘରେ ପହଞ୍ଚିଲି। ଆଜି ପୁରା ଜୋରଦାର ଖେଳ ହେଲା। ଧୋଇ ଧାଇ ହେଇକି ଫ୍ରେଶ୍ ହେଇଗଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଗଲି, ଝାଳ ହେଇଯାଇଥିଲି। ଆମର ସପୁରୀ କଟା ହେଉଛି। ସପୁରୀ ଆଇଲାଣି ସାବିତ୍ରୀରୁ, ଦେଖିଲା ବେଳକୁ ସେମିତି ଅଛି, ପାଚି ନଥିଲା ବୋଲି ଅଛି। ତିନିଟା ସପୁରୀ ଆସିଥିଲା, ଗୋଟେ ଆଜି କଟା ହେଲା। ବଢ଼ିଆ ଲାଗୁଛି। ଆ ଦେହରେ ଟିକେ ବିଟ ଲୁଣ ପକେଇଦେଲେ
ସେତିକି ତୁ ଖାଇବୁ, ସେତିକି ପକା।
ଭଲ ଲାଗିବ ନା ବିଟ ଲୁଣଟା ପକେଇଲେ?
ସବୁ ପକା ନା, ବାପା ନହେଲେ ନେଇକି ସେ ତାଙ୍କର ପକେଇବେ। ସେ ଥାଳିଆ ପାଇଁ ହେଇଯିବ।
ବିଟ ଲୁଣଟା ପକେଇଦେଲେ ଏକାଥରେ ବଢ଼ିଆ ଲାଗେ।
ଡୋଳା ଲାଗିଛି ନା କଣ ଇଏ ମାନେ ସେଇଟା ଟିକେ
କୋଉଠି ଅଛି?
ଅଣ୍ଟା ଲାଗିଛି।
ବଢ଼ିଆ ହେଇଛି, ଖାଇଦେବା, ଖାଇଦେବା।
ସେ ଦେଖିଆ ଆଣୁ।
ଆରେ ଆଣେ ହେଟା।
ଏତିକି ଖା, ତମ ଇଏ ମାନେ ଆମ୍ବିଳା ଲାଗୁଥିବ।
ମିଠା ଖଟା ଦେଖାଲ, ଏଇ ଆହୁରି ଦୁଇଟା ଆଇଲାଣି।
ବାପା ବି ତାଙ୍କୁ କଣ ଦେଖିଆ ଟିକେ ଦେଖିଆ।
ହ୍ୟାଲୋ।
ଦେଖ, ବର୍ତ୍ତମାନ ମୋବାଇଲ ଛଡ଼ଉଛି କେମିତି, ତା ମାମା କତରୁ ମୋବାଇଲ ଛଡ଼ଉଛି, ମାନେ ଧରିଛି ପୁରା ଦି ହାତରେ। ମାନେ ଆଜିକାଲି କଳି ଯୁଗର ଛୁଆଙ୍କୁ ଦେଖ, ତା ମାମା ଟିକେ ବାହାର କଲା ମୋବାଇଲ ଦେଖିବ, ରୋଷେଇ ସାରିକି ଆସିଲା, କିନ୍ତୁ ସିଏ ଟୋଟାଲି ଛାଡ଼ୁନି, ସିଏ ଟୋଟାଲି ଛାଡ଼ୁନି। ଆଉ ଗୋଟେ ଆସିଲା।
କଣ ଦେଖିବୁ ଆ ଦେହରେ?
କ'ଣ ଦେଖି?
କଣ ବାହାର କଲା ସେ ବନ୍ଦ କରିଦଉଛି।
ସିଏ ଟୋଟାଲ। ତୁ କ'ଣ କରୁଛୁ? ଏକ୍ସାଇଜ।
ସ୍କ୍ରିନଶଟ ମାରି ଦଉଛି।
ଏକ୍ସାଇଜ।
ଜାଣିଛ ନା?
କୁଟୁ।
ଅଧା ଟାଇମ୍ ସ୍କ୍ରିନଶଟ।
ଏବେ ଭାରି ଚାଲାକ ହେଇଗଲାଣି। ଆଗରୁ ଘରେ ରହୁଥିଲା, ଟୋଟାଲି ଏତେ ବାହାରକୁ ବାହାରେ ନା। ଏବେ ଟୋଟାଲି ମାନେ ଏଠି ଘରେ ବସେଇବ କାନ୍ଦିବ, ଯେମିତି ଟିକେ ବାହାରକୁ ନେଇଯିବ ତା ମନ ପୁରା ଖୁସି। ସେ ତାର ଏକ୍ସରସାଇଜ କଲାଣି। ଏଇଟା କି ଯୋଗ? ଆଁ, ତତେ ଏଗୁଡ଼ା କିଏ ଶିଖେଇଚିଲୁ କୁଟୁଲୁ? ତତେ କିଏ ଶିଖେଇଲା ଏଗୁଡ଼ା? ଇଲୋ ବାପ, ଆଁ, ଏତେ ଏକ୍ସରସାଇଜ ଶିଖିଲୁଣୁ? ଆଉ ଗୋଟେ ଦେଖ, ମୋବାଇଲରେ ତାର ନାଗି, ତାର ମୋବାଇଲରେ କାମ। ଆଉ ଗୋଟେ ସେଠି କାମ ମଲା, ଏଠି ଆଉ ଗୋଟେ ଦେଖ, ଦେଖ ଦେଖ, ମୋବାଇଲଟାକୁ ପା ମାନେ ଦେଖ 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 ଦେଖ, ଟୋଟାଲି ମୋବାଇଲଟାକୁ ସେ ନବ ହେଇ ଲାଗିଲା। କ'ଣ କେମିତି? ହଁ, ଗୋଡ଼ ଦେଖ।
ହ୍ୟାଲୋ ହ୍ୟାଲୋ, ହେଇ ହେଇ ମାଉନୁ।
ଲାଇଟ୍ ଅନେଇଲେ ଆଖି ଖରାପ। ଯିବା ଚାଲନ୍ତୁ। ରାତିରେ କ'ଣ ଆଜି ଆଇଟମ୍ କରୁଛନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍, କ'ଣ ଆଜି ଖାଇବା? ମାଛ, ରୁଟି, ଘାଣ୍ଟ ତରକାରୀ। ଭଲ, ଯାହା ହେଇଛି ଖାଇଦେବା। ମୋ ବାୟାଣୀ ଅନେଇଛି, ବାୟାଣୀ ଅନେଇଛି, ବାୟାଣୀ ଅନେଇଛି। ଚାଲନ୍ତୁ ଯିବା, ଖାଇଦେବା। ଖାଇଦେଲା ପରେ
ମତେ ଏଠି ଦଳି ଗଳି ସାଇଲାଣି।
ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ନିହାତି ଭାବରେ ଆଶା ଆଜି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବାକି ଛୋଟିଆ ଭିଡ଼ିଓଟେ ହେଇଛି, ଟିକେ ସମୟ ଦେଇ ହେଉନି। ଆଉ ଘରେ କେତେ ବା କେତେ ସେଇ ସେମ୍ ଭିଡ଼ିଓ ଡେଲି କରିବି? ବାହାରକୁ ସିନା ଗଲେ ଟିକେ ବାହାରକୁ ଯିବା, ଯାଇ ବି ହେଉନି। ଡ୍ୟୁଟି କାମ ଧନ୍ଦା ବ୍ୟସ୍ତ ଭିତରେ ରହୁଛି। ତାପରେ ଏକୁଟିଆ କୁଆଡ଼େ ଯିବି? ରଶ୍ମି ତ ବାହାରିକି ଯିବ ବୋଲି ଯାଇପାରୁନି କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ଝିଅଟା ପୁରା ଛୋଟିଆଟେ, ତାକୁ କୁଆଡ଼େ ନେଇକି ଯିବ ବାଇକ୍ରେ? ବାକି ସେଇଥିପାଇଁ ଟିକେ ଭିଡ଼ିଓ ଟିକେ ଆହୁରି ଭଲ ଭଲ ଆସିବା କଥା, ଆସିପାରୁନି। ଚେଷ୍ଟା କରିବି ନିହାତି ଭାବରେ ଭଲ ଭିଡ଼ିଓ ଆଉ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ବାକି ଆଜିର ବ୍ଲଗ୍ଟି କେମିତି କ'ଣ ହେଇଛି, ଏପର୍ଯ୍ୟନ୍ତ ଯିଏ ଦେଖିଲେଣି ସମସ୍ତଙ୍କୁ ଧନ୍ୟବାଦ। ଡେଲିକା ଡେଲି ଯେ ବ୍ଲଗ୍ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଗୋଟେ ଦେଖାହେବ ପୁଣି ନୂଆ ବ୍ଲଗ୍ରେ। ଆଉ ଯିଏ ସବସ୍କ୍ରାଇବ୍ କଲା, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଶେଷ ପର୍ଯ୍ୟନ୍ତ ତାର କମେଣ୍ଟ କରନ୍ତୁ। ବାକି ଆଜିର ବ୍ଲଗ୍ଟି ଆଉ ବଡ଼ କରିବାନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, take care, bye bye.